ଦିବସର ଅନେକ ଶୁଭକାମନା ପିଲାମାନେ। ଆଜି ମୋ ଜୀବନର ଅଭୁଲା କଥା, ଯାହାକୁ ପ୍ରାବନ୍ଧିକ ସତ୍ୟନାରାୟଣ ରାଜଗୁରୁ ନିଜର କଲମ ମୁନ ମାଧ୍ୟମରେ ଆମ ସମସ୍ତଙ୍କ ସାମ୍ନାରେ ବ୍ରହ୍ମଚାରୀ ମୁଇଁଙ୍କ ଯୋଗେ ଏକ ସୁନ୍ଦର ଉଦାହରଣ ପ୍ରସ୍ତୁତ କରିଛନ୍ତି ଏବଂ କହିଛନ୍ତି ଯେ ନିଜ ଚତୁଃପାର୍ଶ୍ୱରେ ଉପଲବ୍ଧ ଥିବା ସୁବିଧା ଏବଂ ପାରିପାର୍ଶ୍ୱିକ ସୁଯୋଗ ହିଁ ମଣିଷକୁ ଭଲ କରି ଗଢ଼ି ତୋଳିଥାଏ। ତାହାର ଏକ ସ୍ୱତନ୍ତ୍ର ଏବଂ ସୁନ୍ଦର ନମୁନାର ଅଧିକାରୀ ହେଉଛନ୍ତି ବ୍ରହ୍ମଚାରୀ ମୁଇଁ ବୋଲି ଗୋଟିଏ ଅନାଥ ବାଳକ, ଯିଏକି ଜୀବନରେ କେତେ ଉପରକୁ ଉଠି ପାରିଥିଲେ। ଯିଏକି ଦିନେ ଭିକ ମାଗୁଥିଲେ, ସେହି ପିଲାଟି ଦିନେ ଭାରତ ମାତାର ସେବା ମଙ୍ଗଳ କାମନା ଉଦ୍ଦେଶ୍ୟରେ ଭାରତୀୟ ସେନାର ଜଣେ ଉଚ୍ଚ ପଦସ୍ଥ କର୍ମଚାରୀଟି ହୋଇପାରିଥିଲେ। ସେହି ପାଠଟିକୁ ଆମେ ସମସ୍ତେ ଭଲ ରୂପେ ହୃଦୟଙ୍ଗମ କରିପାରିଲେ ବୋଲିକି ମୁଁ ଆଶା କରେ। ନିଜର ବିଗତ ଶ୍ରେଣୀରେ ମୁଁ ତୁମକୁ ସମସ୍ତଙ୍କୁ ତାହାର ଉଦାହରଣ ମାଧ୍ୟମରେ ସୁନ୍ଦର ଭାବରେ ବୁଝାଇବା ପାଇଁ ଚେଷ୍ଟା କରିଥିଲି। ମୁଁ ଆଶା କରେ ତୁମେ ସମସ୍ତେ ଭଲ ଭାବରେ ବୁଝିପାରିଥିବ। ଆସ ବର୍ତ୍ତମାନ ଏହି ପାଠର ପ୍ରଶ୍ନୋତ୍ତର ଆଲୋଚନା କରିବା। ଅଭ୍ୟାସର ପ୍ରଥମ ପ୍ରଶ୍ନ ଅଛି, ଲେଖକ ଚତୁର୍ଥ ଶ୍ରେଣୀରେ ପଢ଼ୁଥିବା ବେଳେ ଦେଶର ଅବସ୍ଥା କିଭଳି ଥିଲା? ଲେଖକ ଚତୁର୍ଥ ଶ୍ରେଣୀ ପଢ଼ୁଥିବା ସମୟରେ ଦେଶ ବିଦେଶୀ ଶାସନାଧୀନ ଥିଲା, ଅର୍ଥାତ୍ ବ୍ରିଟିଶ ଶାସନାଧୀନ ଥିଲା, ଦେଶ ପରାଧୀନ ଥିଲା। ଯେମିତି ବି ତୁମେ ଲେଖିପାରିବ। ଖ ନମ୍ବର ପ୍ରଶ୍ନ ହେଉଛି, 1921 ମସିହାରେ ଭାରତରେ ହୋଇଥିବା ଆନ୍ଦୋଳନର ନାମ କ'ଣ? 1921 ମସିହାରେ ଭାରତରେ ହୋଇଥିବା ଆନ୍ଦୋଳନର ନାମ ହେଉଛି ଅସହଯୋଗ ଆନ୍ଦୋଳନ। ମହାତ୍ମା ଗାନ୍ଧୀ ପାରଳାଖେମୁଣ୍ଡିକୁ ଆସି କ'ଣ କଲେ? ମହାତ୍ମା ଗାନ୍ଧୀ ପାରଳାଖେମୁଣ୍ଡିକୁ ଆସି ନୀତିଦୀର୍ଘ ଭାଷଣ ଦେଇଥିଲେ, ଯେଉଁ ଭାଷଣ ମାଧ୍ୟମରେ ସେ ଲୋକମାନଙ୍କୁ ଏକଜୁଟ କରି ଲୋକମାନଙ୍କୁ ପ୍ରେରଣା ଦେବା ପାଇଁ ଚେଷ୍ଟା କରିଥିଲେ ଯେ ସମସ୍ତେ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ ଦେଇ ଭାରତକୁ ସ୍ୱାଧୀନ କରିବା ପାଇଁ ନିଜ ନିଜର ଅଂଶୀଦାର ଦିଅ। ଛାତ୍ରମାନେ ଗାନ୍ଧିଜୀଙ୍କୁ କିପରି ସୁରକ୍ଷା ଦେଇଥିଲେ? ଛାତ୍ରମାନେ ଗାନ୍ଧିଜୀଙ୍କ ଚତୁଃପାର୍ଶ୍ୱରେ ଚକ୍ରାକାର ରୂପ ନେଇ, ବର୍ତ୍ତୁଳାକାର ରୂପ ନେଇ ହାତକୁ ହାତ ଛନ୍ଦି ହୋଇ ଛିଡ଼ା ହୋଇ ଗାନ୍ଧିଜୀଙ୍କୁ ସୁରକ୍ଷା ଦେଇଥିଲେ। ଗାନ୍ଧିଜୀ ଲେଖକଙ୍କୁ କ'ଣ କହିଥିଲେ? ଗାନ୍ଧିଜୀ ଲେଖକଙ୍କୁ କହିଥିଲେ ଯେ କିରେ ପିଲା, ତୁ ତ ନିଜକୁ ନିଜେ ସମ୍ଭାଳି ପାରୁନାହୁଁ, ମୋତେ କିଭଳି ସମ୍ଭାଳିବୁ? ଏଇ କଥାଟି ଗାନ୍ଧିଜୀ ଲେଖକଙ୍କୁ କହିଥିଲେ। ଲେଖକ କାହାକୁ ନିଜର ପିତାମହୀ ଓ କାହାକୁ ନିଜର ଜନନୀ ବୋଲି କହିଛନ୍ତି? ଲେଖକ ଭାରତ ମାତାକୁ ନିଜର ପିତାମହୀ ଓ ଉତ୍କଳ ମାତାକୁ ନିଜର ଜନନୀ ବୋଲି କହିଛନ୍ତି। ଗରିବ ବାଳକଟିର ବେଶଭୂଷା କିଭଳି ଥିଲା? ଗରିବ ବାଳକଟି ମଇଳା ଛିଣ୍ଡା ଲୁଗା ପିନ୍ଧିଥିଲା ଏବଂ ହାତରେ ଗୋଟିଏ ବୁକୁଚାଟିଏ ଧରିଥିଲା। ଲେଖକ ପିଲାଟିକୁ କିପରି ସାହାଯ୍ୟ କଲେ? ଲେଖକ ନିଜ ସାଙ୍ଗମାନଙ୍କ ସହ ମିଶି ପିଲାଟିର ପଢ଼ା ନିମନ୍ତେ ରାଧାକାନ୍ତ ମଠର ମହନ୍ତଙ୍କ ସହ କଥା ହୋଇ ସେଠାରେ ରହିବା ଏବଂ ଖାଇବାର ବନ୍ଦୋବସ୍ତ କରିଥିଲେ। ତାଙ୍କ ସାଙ୍ଗମାନଙ୍କ ମଧ୍ୟରୁ କିଛି ସାଙ୍ଗ ତାଙ୍କର ପୋଷାକ ପତ୍ର ଏବଂ ବହିପତ୍ର ନିମନ୍ତେ ବ୍ୟବସ୍ଥା କରିଦେଇଥିଲେ। ଲେଖକ ବିଦ୍ୟାଳୟରେ ବ୍ରହ୍ମଚାରୀ ମୁହିଁର ସମସ୍ତ ଫିସ୍କୁ କାଟ କରି ବିଦ୍ୟାଳୟରେ ନାମ ମଧ୍ୟ ଲେଖାଇ ଦେଇଥିଲେ। ଏହିଭଳି ଭାବରେ ଲେଖକ ପିଲାଟିକୁ ସାହାଯ୍ୟ କରିଥିଲେ। ଉକ୍ତ ପିଲାଟି ସହ ଲେଖକଙ୍କର ପୁଣି କେଉଁ ପରିସ୍ଥିତିରେ ସାକ୍ଷାତ ହେଇଥିଲା? ଏଇଟା ଗୋଟେ ବହୁତ ସୁନ୍ଦର ପ୍ରଶ୍ନ। ଉକ୍ତ ପିଲାଟି ସହ ଲେଖକଙ୍କର ସାକ୍ଷାତ ହୋଇଥିଲା ଖୋର୍ଦ୍ଧା ରେଳ ଷ୍ଟେସନରେ, ଯେଉଁଠାରେ ମାନ୍ଦ୍ରାଜରୁ ଏକ ସ୍ୱତନ୍ତ୍ର ବଗିରେ, ସ୍ୱତନ୍ତ୍ର ସେନା ବଗିରେ ସେହି ପିଲାଟି ଅଫିସର ହୋଇ, ସାହେବଟିଏ ହୋଇ ଲେଉଟୁଥିଲା। ଏହି ସମୟରେ ଖୋର୍ଦ୍ଧା ରେଳ ଷ୍ଟେସନରେ ଲେଖକଙ୍କ ସହ ଦେଖା ହୋଇଥିଲା। ମିଲିଟାରୀ ପୋଷାକ ପିନ୍ଧିଥିବା ଯୁବକର ନାମ କ'ଣ? ମିଲିଟାରୀ ପୋଷାକ ପିନ୍ଧିଥିବା ଯୁବକର ନାମ ଥିଲା ବ୍ରହ୍ମଚାରୀ ମୁଇଁ। କେଉଁ ପ୍ରସଙ୍ଗରେ କୁହାଯାଇଛି? ତୃତୀୟ ନମ୍ବର ପ୍ରଶ୍ନ, ତୁ ନିଜକୁ ନିଜେ ସମ୍ଭାଳି ପାରୁନାହୁଁ, ମୋତେ ସମ୍ଭାଳିବୁ କିପରି? ଏହି କଥାଟି ମହାତ୍ମା ଗାନ୍ଧୀ ଲେଖକଙ୍କୁ କହିଥିଲେ। ସେହି ସମୟରେ କହିଥିଲେ ଯେଉଁ ସମୟରେ ଚକ୍ରାକାର ରୂପରେ ପିଲାମାନେ ଛିଡ଼ା ହୋଇ ଗାନ୍ଧିଜୀଙ୍କୁ ସୁରକ୍ଷା ଦେଉଥିଲେ ଏବଂ ଠେଲାପେଲା ମଧ୍ୟରେ ପ୍ରାବନ୍ଧିକ ସତ୍ୟନାରାୟଣ ରାଜଗୁରୁ ଠେଲି ହୋଇ ଗାନ୍ଧିଜୀଙ୍କ ଦେହରେ ଜୋରରେ ବାଡ଼େଇ ହୋଇ ଯାଇଥିଲେ। ସେହି ସମୟରେ ଗାନ୍ଧିଜୀ ଏହି କଥା କହିଥିଲେ। ମନୁଷ୍ୟର ଜ୍ଞାନ ଓ କର୍ମ ଏକ ସ୍ତରରେ ରହିବା ଆବଶ୍ୟକ। ତୁମର ଜ୍ଞାନ ପରିପକ୍ୱ ହେଲେ ଦେଶ ପାଇଁ କାମ କରିବାକୁ ଶକ୍ତି ପାଇବ। ଏହି କଥାଟି ପ୍ରାବନ୍ଧିକ ସତ୍ୟନାରାୟଣ ରାଜଗୁରୁଙ୍କର ବାପା ଏବଂ ନନା, ଅର୍ଥାତ୍ ନନା, ଏହି କଥାଟି ଲେଖକଙ୍କୁ କହିଥିଲେ ଏବଂ ଏଇଥିପାଇଁ କହିଥିଲେ କାରଣ ଲେଖକ ଅଧାରୁ ପାଠ ଛାଡ଼ି ରାଜନୀତିରେ ସକ୍ରିୟ ରୂପରେ ଭାଗ ନେଇଥିଲେ। ଏହି କଥାଟି ଲେଖକଙ୍କ ବାପାଙ୍କୁ ଭଲ ଲାଗିନଥିଲା, ତେଣୁ ସେ ଏହି କଥାଟି ଲେଖକଙ୍କ ଉଦ୍ଦେଶ୍ୟରେ କହିଥିଲେ। ସୁବିଧା ଓ ପାରିପାର୍ଶ୍ୱିକ ଅବସ୍ଥା ହିଁ ମନୁଷ୍ୟକୁ ଉଚ୍ଚ କିମ୍ବା ନୀଚ କରିଥାଏ। ସୁବିଧା ଓ ପାରିପାର୍ଶ୍ୱିକ ଅବସ୍ଥା ହିଁ ମନୁଷ୍ୟକୁ ଉଚ୍ଚ କିମ୍ବା ନୀଚ କରିଥାଏ। ଏହି କଥାଟି ବ୍ରହ୍ମଚାରୀ ମୁଇଙ୍କୁ ଲକ୍ଷ୍ୟ କରି କୁହାଯାଇଛି, କାରଣ ପିଲାଟି ଅନାଥ ବାଳକଟିଏ ଥିଲା, ଛିଣ୍ଡା କୋତରା ଲୁଗାଟିଏ ପିନ୍ଧି ଭିକ ମାଗି ବଞ୍ଚୁଥିଲା। ଲେଖକଙ୍କ ସହ ଭେଟ ହେବା ପରେ ପିଲାଟିର ଜୀବନ ବଦଳିଯାଏ। ପିଲାଟି ବିଦ୍ୟାଳୟରେ ନାମ ଲେଖାଇଥିଲା, ପାଠପଢ଼ା ସମ୍ପୂର୍ଣ୍ଣ କରି ଭାରତୀୟ ସେନାର ଲେଫ୍ଟନାଣ୍ଟ ପଦବୀରେ ଯୋଗ ଦେଇ ଭାରତ ମାତାର ସେବା ଉଦ୍ଦେଶ୍ୟରେ ନିଜ ଜୀବନକୁ ଉତ୍ସର୍ଗ କରିଥିଲା। ଏହି ଉଦ୍ଦେଶ୍ୟରେ କୁହାଯାଇଥିଲା, ବ୍ରହ୍ମଚାରୀ ମୁଇଙ୍କ ଉଦ୍ଦେଶ୍ୟରେ କୁହାଯାଇଥିଲା ଏହି କଥାଟି ଯେ ସୁବିଧା ଓ ପାରିପାର୍ଶ୍ୱିକ ଅବସ୍ଥା ହିଁ ମନୁଷ୍ୟକୁ ଉଚ୍ଚ କିମ୍ବା ନୀଚ କରାଇଥାଏ। ଚତୁର୍ଥ ନମ୍ବର, ବର୍ତ୍ତମାନ ଆମକୁ ବାକ୍ୟ ଗଠନ କରିବାକୁ ପଡ଼ିବ। ବକ୍ତୃତା। ମୋତେ ସ୍ୱାମୀ ବିବେକାନନ୍ଦଙ୍କର ଓଜସ୍ୱିନୀ ବକ୍ତୃତା ଶୁଣିବା ପାଇଁ ଭଲ ଲାଗେ। ମହାତ୍ମା। ଭାରତ ହେଉଛି ସନ୍ଥ ମହାତ୍ମାଙ୍କ ଦେଶ। ବୀଜ। ଆମ ସମସ୍ତଙ୍କ ଭିତରେ ଆଦର୍ଶର ବୀଜ ରୋପଣ କରିବା ଦରକାର। ଅଧ୍ୟବସାୟ। କଠିନ ଅଧ୍ୟବସାୟ ଫଳରେ ମଣିଷ ସାଧାରଣ ମଣିଷରୁ ଅସାଧାରଣ ପାଲଟିଥାଏ। ପରିପକ୍ୱ। ସମସ୍ତଙ୍କ ଭିତରେ ପରିପକ୍ୱତାର ଚିନ୍ତାଧାରା ରହିବା ଜରୁରୀ ଅଟେ। ଏହିଭଳି ଭାବରେ ଚତୁର୍ଥ ନମ୍ବର ସମାପ୍ତ ଘଟିଲା। ପଞ୍ଚମ ନମ୍ବର ପ୍ରଶ୍ନ ଅଛି, ନିମ୍ନ ପ୍ରଶ୍ନୋତ୍ତର ଗୁଡ଼ିକର ଉତ୍ତର ଲେଖ। ଅସହଯୋଗ ଆନ୍ଦୋଳନ ସମୟରେ ଲେଖକ କିପରି ସ୍ୱାଧୀନତା ସଂଗ୍ରାମ ସହିତ ସଂଶ୍ଳିଷ୍ଟ ଥିଲେ? ଅସହଯୋଗ ଆନ୍ଦୋଳନ ସମୟରେ ଲେଖକ ଚତୁର୍ଥ ଶ୍ରେଣୀରେ ପଢ଼ୁଥିଲେ। ନିଜ ଛାତ୍ର ସଂଘ ସହିତ, ନିଜ ସାଙ୍ଗସାଥିମାନଙ୍କ ସହିତ ମିଶି ସଂଗ୍ରାମରେ ସକ୍ରିୟ ଭାବରେ ଅଂଶୀଦାର ହୋଇ ସଂଗ୍ରାମକୁ ତ୍ୱରାନ୍ୱିତ କରିବାରେ ନିଜର ଯୋଗଦାନ ଦେଇଥିଲେ। ବ୍ରହ୍ମଚାରୀ ମୁଇର ଭବିଷ୍ୟତ ଗଠନରେ ଲେଖକ କିପରି ସହାୟକ ହେଲେ? ବ୍ରହ୍ମଚାରୀ ମୁଇର ପାଠପଢ଼ା ନିମନ୍ତେ ଲେଖକ ରହିବା ଏବଂ ଖାଇବା ପିଇବା ନିମନ୍ତେ ରାଧାକାନ୍ତ ମଠର ମହନ୍ତଙ୍କୁ କହି ସେଠାରେ ବନ୍ଦୋବସ୍ତ କରାଇ ଦେଇଥିଲେ। ମହାରାଜାଙ୍କୁ କହି ବିଦ୍ୟାଳୟରେ ନାମ ଲେଖାଇବା ସହିତ ସ୍କୁଲ ଦରମାର ସମସ୍ତ ଫିସ୍କୁ ଛାଡ଼ କରାଯାଇଥିଲା, ସ୍କଲାରସିପ୍ର ବନ୍ଦୋବସ୍ତ କରାଯାଇଥିଲା। ଲେଖକଙ୍କର କିଛି ବନ୍ଧୁ ବ୍ରହ୍ମଚାରୀ ମୁଇଙ୍କ ନିମନ୍ତେ ପୋଷାକ ପତ୍ର ଏବଂ ବହିପତ୍ରର ବନ୍ଦୋବସ୍ତ କରିଦେଇଥିଲେ। ଏହିଭଳି ଭାବରେ ବ୍ରହ୍ମଚାରୀ ମୁହିଁର ପାଠପଢ଼ା ଏବଂ ଜୀବନର ପ୍ରାରମ୍ଭିକ ପର୍ଯ୍ୟାୟରେ ସମସ୍ତ ପ୍ରକାରର ସାହାଯ୍ୟ ସୁଯୋଗ ସେ ବନ୍ଦୋବସ୍ତ କରାଇ ଦେଇଥିଲେ। ପିଲାଟିର ଲେଖକଙ୍କ ପ୍ରତି ଥିବା କୃତଜ୍ଞତା କିପରି ପ୍ରମାଣିତ ହେଲା? ଖୋର୍ଦ୍ଧା ରେଳ ଷ୍ଟେସନରେ ମାନ୍ଦ୍ରାଜରୁ ଆସିଥିବା ସ୍ୱତନ୍ତ୍ର ମିଲିଟାରୀ ଗାଡ଼ିରୁ ଯେତେବେଳେ ବ୍ରହ୍ମଚାରୀ ମୁଇଁ ସାହେବଙ୍କ ବେଶରେ ଯେତେବେଳେ ଓହ୍ଲାଇଲା ଏବଂ ନିଜର ହାଟଟିକୁ ବାହାର କରି ଲେଖକଙ୍କ ସାମ୍ନାରେ ନତମସ୍ତକ ହୋଇ ଛିଡ଼ା ହୋଇ ଦୁଇ ହାତଟିକୁ ଧରି ପ୍ରଣାମ କରିବା ସହିତ ଲେଖକଙ୍କୁ କହିଲେ, ଚିହ୍ନି ପାରୁନାହଁ, ମୁଁ ପରା ଆପଣଙ୍କର ବ୍ରହ୍ମଚାରୀ ମୁହିଁ। ଏହି କଥାଟି ଯେତେବେଳେ ସ୍ପଷ୍ଟ ଓଡ଼ିଆରେ ନତମସ୍ତକ ହୋଇ ବିନମ୍ରତାର ସହ କଥାଟି ଜଣାଇଥିଲେ, ସେହି କଥାଟିରୁ ହିଁ ସ୍ୱତନ୍ତ୍ର ରୂପରେ କୃତଜ୍ଞତାର ଅର୍ଘ୍ୟ ଲେଖକଙ୍କ ସାମ୍ନାରେ ସମ୍ପୂର୍ଣ୍ଣ ଭାବରେ ଢାଳି ହୋଇପଡ଼ିଥିଲା ଏବଂ ଏହି କଥାଟି ପିଲାଟିର ଲେଖକଙ୍କ ପ୍ରତି ଥିବା କୃତଜ୍ଞତାର ଭାବନାକୁ ସମ୍ପୂର୍ଣ୍ଣ ଭାବରେ ପ୍ରମାଣିତ କରୁଅଛି। ବର୍ତ୍ତମାନ 6 ନମ୍ବର ପ୍ରଶ୍ନ, ଯେପରି ପ୍ରଭାବରୁ ପ୍ରଭାବିତ, ଠିକ୍ ସେହିଭଳି ପରିଚୟରୁ ପରିଚିତ, ନିର୍ବାଚନରୁ ନିର୍ବାଚିତ, ଆମୋଦରୁ ଆମୋଦିତ, ପୁଲକରୁ ପୁଲକିତ। 7 ନମ୍ବର, ଲିଙ୍ଗ ପରିବର୍ତ୍ତନ କରି ଲେଖ। ପିତାମହୀ ପିତାମହ, ଜନନୀ ଜନକ, ଛାତ୍ର ଛାତ୍ରୀ, ମହାରାଜା ମହାରାଣୀ, ପିତା ମାତା, ଭିକାରୀ ଭିକାରୁଣୀ। 8 ନମ୍ବର ପ୍ରଶ୍ନ, 1921 ମସିହାରେ ମହାତ୍ମା ଗାନ୍ଧୀ ପ୍ରଚାର ଉଦ୍ଦେଶ୍ୟରେ କେଉଁଠାକୁ ଆସିଥିଲେ? ପାରଳା ଖେମୁଣ୍ଡି। କଠିନ ଅଧ୍ୟବସାୟ ବଳରେ ସେ ଅଳ୍ପକାଳ ମଧ୍ୟରେ ତୃତୀୟ ଶ୍ରେଣୀରେ ପାସ୍ କରିଥିଲେ। ସେମାନେ କିଏ? ବ୍ରହ୍ମଚାରୀ ମୁଇଁ। ନବମ ନମ୍ବର କ, ତୁମ ଜ୍ଞାନ ପରିପକ୍ୱ ହେଲେ ଦେଶ ପାଇଁ କାମ କରିବାକୁ ଶକ୍ତି ପାଇବ। ଏଇ କଥାଟି ଲେଖକଙ୍କର ବାପା ଲେଖକଙ୍କୁ କହିଥିଲେ। ମୋର କେହି ନାହାନ୍ତି, ବୁଢ଼ୀମା ଥିଲେ ମରିଗଲେ, ବ୍ରହ୍ମଚାରୀ ମୁଇଁ ଲେଖକଙ୍କୁ କହିଛନ୍ତି। ଆପଣଙ୍କ କରୁଣାରୁ ମୁଁ ଆଜି ଏହି ଲେଫ୍ଟନାଣ୍ଟ ପଦବୀରେ ନିଯୁକ୍ତି ହୋଇପାରିଛି, ବ୍ରହ୍ମଚାରୀ ମୁଇଁ ପ୍ରାବନ୍ଧିକ ସତ୍ୟନାରାୟଣ ରାଜଗୁରୁଙ୍କୁ ଖୋର୍ଦ୍ଧା ରେଳ ଷ୍ଟେସନରେ ଦେଖାହେବା ସମୟରେ କହିଥିଲେ। ଦଶମ ନମ୍ବର, ଉପଯୁକ୍ତ ବିରାମ ଚିହ୍ନ ଲଗାଇ ଗଦ୍ୟାଂଶଟିକୁ ଲେଖିବା। ସେ ମୋ ଆଡ଼କୁ ଚାହିଁ ସ୍ମିତହାସ୍ୟ କରି ହିନ୍ଦୀରେ କହିଲେ, କମା, ଆରେ ପିଲା, କମା ରହିବ, ତୁ ନିଜକୁ ନିଜେ ତ ସମ୍ଭାଳି ପାରୁନାହୁଁ, ବିସ୍ମୟ ସୂଚକ ବାକ୍ୟ ଚିହ୍ନ ରହିବ, ମୋତେ ସମ୍ଭାଳିବୁ କିପରି, ପ୍ରଶ୍ନସୂଚକ ବାକ୍ୟ। ଏଇଭଳି ଭାବରେ ଆମେ ମୋ ଜୀବନର ଅଭୁଲା କଥା, ଯାହାକି ସତ୍ୟନାରାୟଣ ରାଜଗୁରୁଙ୍କ ଦ୍ୱାରା ଲିଖିତ, ଏହି ପାଠର ପ୍ରଶ୍ନୋତ୍ତରକୁ ଆମେ ଆଲୋଚନା କଲୁ। ମୁଁ ଆଶା କରେ ତୁମେ ସମସ୍ତେ ଭଲ ଭାବରେ ବୁଝିପାରିଥିବ। ଏହି ଭିଡ଼ିଓକୁ ଭଲ ଭାବରେ ଦେଖି ପ୍ରଶ୍ନୋତ୍ତର ଲେଖିବାକୁ ଚେଷ୍ଟା କର। ତୁମ ସମସ୍ତଙ୍କର ଶୁଭ ମଙ୍ଗଳ ହେଉ, ସମସ୍ତେ ବହୁତ ଭଲରେ ରୁହ। ଧନ୍ୟବାଦ।